ମାଲକାନଗିରି ଜିଲ୍ଲାର ମାଓଗଡ଼ କୁହାଯାଉଥିବା ସ୍ୱାଭିମାନ ଅଞ୍ଚଳବାସୀ ଦେଖିଲେ ନୂଆ ସକାଳ। ଆରମ୍ଭ ହେଲା ଟେଲିଫୋନ୍ ଯୋଗାଯୋଗ ସେବା। ପୋଲିସର କଡ଼ା ସୁରକ୍ଷା ଯୋଗୁଁ ଦୀର୍ଘ ଦଶନ୍ଧି ପରେ ସ୍ୱାଭିମାନ ଅଞ୍ଚଳର ଲୋକଙ୍କ ସ୍ୱପ୍ନ ସାକାର ହୋଇଛି। ଏଣିକି ଏଠାକାର ବାସିନ୍ଦା ପାଇବେ ମୋବାଇଲ ସେବାର ସୁବିଧା। ହନ୍ତାଳଗୁଡ଼ା, ଟିକିଲିପଦର, ଜନ୍ତାପାଇ ଏବଂ ଦାରଲାବେଡ଼ାରେ ଲାଗିଲା ସେବା। ତେବେ ଏହି ସେବା ପାଇଁ ପାଖାପାଖି 30,000ରୁ ଅଧିକ ଲୋକେ ଉପକୃତ ହେବେ ବୋଲି ସୂଚନା ମିଳିଛି। ମାଓବାଦୀଙ୍କ ନାଲିଆଖି ଯୋଗୁଁ ମୋବାଇଲ ଯୋଗାଯୋଗ ପାଇଁ ଲୋକଙ୍କୁ କୌଣସି ପ୍ରକାର ସୁବିଧା ନଥିଲା। ତେବେ ରାଜ୍ୟ ସରକାର ଏବଂ ଜିଲ୍ଲା ପ୍ରଶାସନର ପ୍ରଚେଷ୍ଟା, ପୋଲିସର ସୁରକ୍ଷା ଯୋଗୁଁ ଆଜି ସ୍ୱାଭିମାନୀ ଅଞ୍ଚଳବାସୀ ଏହି ସୁବିଧା ପାଇଛନ୍ତି ବୋଲି କୁହାଯାଉଛି। ପୂର୍ବରୁ ରାଜ୍ୟ ସରକାର ଗୁରୁପ୍ରିୟା ସେତୁ ନିର୍ମାଣ ପରେ ରାସ୍ତା କାମକୁ ଜୋରଦାର କରି ସ୍ୱାଭିମାନୀ ଅଞ୍ଚଳର ଲୋକଙ୍କ ପାଇଁ ଯୋଗାଯୋଗର ସୁବିଧା କରିପାରିଥିଲେ। ଆଉ ଏବେ ଟେଲିକମର ସୁବିଧା କରି ଆଉ ଏକ ମାଇଲଖୁଣ୍ଟ ସୃଷ୍ଟି କରିଛନ୍ତି।
ମୁଁ ସ୍ୱାଭିମାନ ଅଞ୍ଚଳ ଆଉ ଚିତ୍ରକୋଣ୍ଡା ବ୍ଲକର ସମସ୍ତ ରେସିଡେଣ୍ଟ ସିଟିଜେନ୍ ମାନଙ୍କୁ ସମସ୍ତଙ୍କୁ ଆଜି କଂଗ୍ରାଚୁଲେଟ୍ କରିବାକୁ ଚାହୁଁଛି। ତାଙ୍କର ଯେଉଁ ଲଙ୍ଗ ଷ୍ଟାଣ୍ଡିଂ ଡିମାଣ୍ଡ ଥିଲା କି ସେ ଏରିଆରେ ଭଲ ଟାୱାର, ଭଲ ନେଟୱାର୍କ ଗୋଟେ ଦରକାର ଥିଲା, ତ ସେଇ ହିସାବରେ ଆମେ ଆଜି ସେ ପ୍ରମିସଟାକୁ ଡେଲିଭର କରିପାରିଛୁ। ଏୟାରଟେଲ୍ ସେ ଜାଗାରେ ଆମର ସ୍ୱାଭିମାନ ଅଞ୍ଚଳରେ କନେକ୍ଟିଭିଟି ପ୍ରୋଭାଇଡ଼ କରିବା ପାଇଁ ସିରିଜ୍ ଅଫ୍ ସେଭେନ୍ ଟାୱାର୍ସ ଲଗାଇଛନ୍ତି। ତା ଭିତରେ ହନ୍ତାଲଗୁଡ଼ା, ଜୋଡ଼ାମ୍ବୋ, ଜନତାପାଇ, ବଡ଼ପଡ଼ା ଏସବୁ ଏରିଆଜରେ ଆଣ୍ଡ ବାକି ପଞ୍ଚାୟତରେ ବି କିଛି କିଛି ଏରିଆଜରେ ଆମର 4G telecom connectivity provide ହେବ। ମୁଁ ଆଶା କରୁଛି କି ଏହା ସହିତ ଆମର ବିକାଶ ଯେଉଁ ରହିଛି ସେଟା ଆଉ ତ୍ୱରାନ୍ୱିତ ହେବ ଏବଂ ଲୋକ ଏହାର ସୁବିଧା ସୁଯୋଗ ପାଇକି ତାଙ୍କର ଯେଉଁ ମେନ୍ ଷ୍ଟ୍ରିମ୍ରେ ଆସିପାରିବେ ଆଣ୍ଡ ତାଙ୍କର ଡେଭଲପମେଣ୍ଟ ଆମେ ସମ୍ପୂର୍ଣ୍ଣ ରୂପରେ ଦେଖିବା କି ହେଇପାରୁଛି। ଯାହା ସହିତ ପ୍ରଶାସନ ଯେଉଁ ଲଙ୍ଗ ଷ୍ଟାଣ୍ଡିଂ ଯେଉଁ ଲୋକଙ୍କର ଇଏ ରହିଛି, ଯେଉଁ ଡିଫରେନ୍ସ ଥିଲା ଇନ୍ the development, ସେ ପ୍ରମିସଟାକୁ ଆମେ ଫୁଲଫିଲ୍ କରିପାରୁଛୁ। ନକ୍ସଲ୍ସ ଆମର ଯେଉଁ LWE cadres ମାନେ ରହିଛନ୍ତି, ତାଙ୍କୁ ମୁଁ ଅନୁରୋଧ କରିବି ପୁଣି, ଆଡ଼ମିନିଷ୍ଟ୍ରେସନ୍ ଆଣ୍ଡ ଗଭର୍ଣ୍ଣମେଣ୍ଟ ସମସ୍ତେ ବିଲକୁଲ ସିରିୟସ୍ ଅଛନ୍ତି କି କେମିତି ସ୍ୱାଭିମାନ ଅଞ୍ଚଳର ସବୁ ଏରିଆଜର ଆମେ ଡେଭଲପମେଣ୍ଟ କରିପାରିବା। ସେଥିପାଇଁ ଆପଣ ବି ହିଂସାର ରାସ୍ତା ଛାଡ଼ିକି ଆଣ୍ଡ ମେନ୍ ଷ୍ଟ୍ରିମ୍କୁ ଆସନ୍ତୁ ଆଣ୍ଡ ଇଏ ଡେଭଲପମେଣ୍ଟ ପ୍ରୋସେସ୍ରେ ଭାଗିଦାର ହୁଅନ୍ତୁ।
ମାଲକାନଗିରିରୁ ସୁନୀଲ କୁମାର ସାହୁଙ୍କ ରିପୋର୍ଟ, ONA ଖବର।